ଦେଖନ୍ତୁ, ସିବିଆଇ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ପ୍ରଥମେ ଯେତେବେଳେ ଯେଉଁଠି ଆକ୍ସିଡେଣ୍ଟ ସ୍ପଟ୍ ହେଇଥିଲା ସେଠାକୁ ମଧ୍ୟ ଯାଇଥିଲା ଏବଂ ସେଠାରେ ସେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ସିବିଆଇର ଯେଉଁ 10 ଜଣିଆ ଟିମ୍ ରହିଛନ୍ତି। ଏବଂ ତାପରେ ପରେ ବର୍ତ୍ତମାନ ଇଏ ଆସି ଯେଉଁ ଷ୍ଟେସନ ମାଷ୍ଟରଙ୍କ ଅଫିସ ସେଠିକି ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି, କିଛି କାଗଜପତ୍ର ମଧ୍ୟ ଯାଞ୍ଚ କରୁଛନ୍ତି, ତା ସହିତ ପଚରା ଉଚରା କରୁଛନ୍ତି। ଏବଂ ତାପରେ ପରେ ଯେଉଁ ରିଲେ ରୁମ୍ ରହିଛି ସେ ରିଲେ ରୁମ୍ରେ ଦୀର୍ଘ ସମୟ ଧରି ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। ଯେଉଁ ଅଧିକାରୀମାନେ ସିବିଆଇରେ ଆସିଛନ୍ତି, ସୂଚନା ଆସୁଛି ଯେ ଯିଏ ଯେଉଁ ଷ୍ଟେସନ ମାଷ୍ଟର ଏସ୍ ବି ମହାନ୍ତି ସେ ମଧ୍ୟ ସିବିଆଇ ଟିମ୍ରେ ଅଛନ୍ତି ବା ସିବିଆଇ ତାଙ୍କୁ ନେଇକି ଆସିଛି ଏବଂ କ'ଣ ସତ୍ୟାସତ୍ୟ ତାହା ଜାଣିବା ପାଇଁ। କିନ୍ତୁ ସ୍ପଷ୍ଟତା ଆଉ କିଛି ସମୟ ପରେ ଆସିଯିବ ଯେ କ'ଣ କେଉଁ କେଉଁ ଦିଗକୁ ନେଇ ଆଲୋଚନା ହେଉଛି ବା କେଉଁ କେଉଁ ଦିଗରେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି, ତାକୁ ନେଇକି ତ ନିହାତି ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିବ। କିନ୍ତୁ ବଡ଼ କଥା ହେଉଛି ଯେ ସିବିଆଇ ବର୍ତ୍ତମାନ ଆସି ପହଞ୍ଚିଛି, ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। କ'ଣ ସେଦିନ ଘଟିଥିଲା, କେଉଁମାନେ ଡ୍ୟୁଟିରେ ଥିଲେ, ଡ୍ୟୁଟିରେ ଯେଉଁମାନେ ଥିଲେ ତାଙ୍କର କ'ଣ କାମ ଥିଲା, କ'ଣ ଆସାଇନମେଣ୍ଟ ତାଙ୍କୁ ଦିଆଯାଇଥିଲା ଏବଂ ସେମାନେ କ'ଣ କର୍ତ୍ତବ୍ୟ ପାଳନ କରିଥିଲେ, ଏସବୁ ଦିଗ ଉପରେ ଆଲୋକପାତ କରାଯାଉଛି, ପଚରାଉଚରା ଜାରି ରହୁଛି। ତା ସହିତ ଯେଉଁ କାଗଜପତ୍ର ତାକୁ ମଧ୍ୟ ଯାଞ୍ଚ କରାଯାଉଛି ସିବିଆଇ ପକ୍ଷରୁ। ଏବଂ ପୁରା ବର୍ତ୍ତମାନ ଦେଖିବେ ତାହେଲେ କାହାକୁ ବି ଭିତରକୁ ପ୍ରବେଶ କରି ଦିଆଯାଉ ନାହିଁ ଏବଂ ଗଣମାଧ୍ୟମକୁ ମଧ୍ୟ ବାରଣ କରାଯାଉଛି ରେଲୱେ ଟ୍ରାକ୍କୁ ଯିବା ପାଇଁ। ଏବଂ ଗୋଟିଏ କଥା କୁହାଯାଇପାରିବ ଯେ ଯେଉଁଭଳି ଘଟଣା ଘଟିଲା, 275 ଜଣଙ୍କ ପ୍ରାଣହାନି ଘଟିଲା ଏବଂ ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛି ଏଭଳି ଘଟଣା। ଏବଂ ଯେଉଁ କଥା କାଲି ଖୋର୍ଦ୍ଧା ଡିଆର୍ଏମ୍ ମଧ୍ୟ କହିଛନ୍ତି ଯେ ଇଏ ମନୁଷ୍ୟକୃତ ବା କେହି ଜାଣିଶୁଣି ଏଥିରେ ମାଲାଫାଇଡ୍ ଇଣ୍ଟେନସନ୍ ରଖି ସେଥିରେ କିଛି ଛେଡ଼ଖାନି କରିଛନ୍ତି। ଯେଉଁ ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ୍ ତାହା କାହିଁକି ଫେଲ୍ ମାରିଲା? କାରଣ ଅଟୋମେସନ୍ ଆପଣ ଜାଣିଛନ୍ତି, ଅଟୋମେସନ୍ ସିଷ୍ଟମ୍ ଲାଗୁ ହେବା ପରଠାରୁ ରେଲୱେରେ ଯଦି ଆପଣଙ୍କର ସିଷ୍ଟମ୍ରେ କିଛି ପ୍ରୋବ୍ଲେମ୍ ଥାଏ ବା ଟ୍ରାକ୍ କ୍ଲିୟରାନ୍ସ ନଥାଏ ତାହେଲେ ଗ୍ରୀନ୍ ସିଗ୍ନାଲ ଆସିବା କଥା ନୁହେଁ। ଯେ ଯେତେବେଳେ ଯେଉଁ ଲୁପ୍ ଲାଇନ୍କୁ ଇଣ୍ଟରଲକିଂ ସିଷ୍ଟମ୍ ବନ୍ଦ ହୋଇନଥିଲା ସେ ସମୟରେ କିଭଳି ଗ୍ରୀନ୍ ସିଗ୍ନାଲ ଗଲା ତାହା ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଯେଉଁ ଦିଗରେ କି ଅପରାଧିକ ପୃଷ୍ଠଭୂମି ଥିବାର ଷଡ଼ଯନ୍ତ୍ରକୁ ମଧ୍ୟ ଏଡ଼ାଯାଇ ନପାରେ, ଯାହାକୁ ଭିତ୍ତି କରି, ଯାହାକୁ ଆଧାର କରି ରେଲୱେ ବୋର୍ଡ ମଧ୍ୟ ସୁପାରିଶ କରିଛି ସିବିଆଇକୁ ଏବଂ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି ଖୁବ୍ ଶୀଘ୍ର।
ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ପୂର୍ବରୁ କହିଛନ୍ତି ଯେ ଇଣ୍ଟରଲକିଂ ସିଷ୍ଟମକୁ ବଦଳାଇ ଦିଆଯାଇଥିଲା। ତ କିଏ ବଦଳେଇଲା, କାହିଁକି ବଦଳେଇଲା, ଇଏ ସବୁଠୁ ବଡ଼ ପ୍ରଶ୍ନ।
ତେଣୁକରି ଏସବୁ ଦିଗ ଉପରୁ
ଜଗଦୀଶ, ଯଦିଓ ଆପଣ କହିଲେ ଯେ ଗଣମାଧ୍ୟମକୁ ଭିତରକୁ ଛଡ଼ାଯାଉନି, ଗଣମାଧ୍ୟମ ଠାରୁ ଇଏ ତଦନ୍ତ ପ୍ରକ୍ରିୟାକୁ ପୁରା ଦୂରେଇ ରଖାଯାଉଛି, ତ ତା ଭିତରେ ସେମିତି କିଛି ଜଗଦୀଶ ଆପଣଙ୍କ ପାଖରେ ସୂଚନା ରହିଛି କି ଯେ କେଉଁମାନଙ୍କୁ ପଚରାଉଚରା କରାଯାଉଛି? କାରଣ କୁହାଯାଉଛି ଷ୍ଟେସନ ମାଷ୍ଟରଙ୍କୁ ମଧ୍ୟ ସାଙ୍ଗରେ ଅଣାଯାଇ ତଦନ୍ତ କରାଯାଉଛି। କେଉଁମାନଙ୍କୁ ପ୍ରାଥମିକ ଭାବେ ତଦନ୍ତ ପରିସରଭୁକ୍ତ କରାଯାଇଛି ବା ପଚରାଉଚରା କରାଯାଉଛି?
ଆମେ କୋଉଠି ତମର ଇଏ ଆଜି ସମୟ ଆଜି ପଳେଇବ।
ଆମେ ସେଇଠି ରହିଛୁ।
ହଁ, ସେଇଟା ଭଲ ହୋଟେଲ, ସେଇ ଆମେ ହୋଟେଲ ରହିଯିବା।
ଷ୍ଟେସନ ମାଷ୍ଟର ଯିଏ ରହିଛନ୍ତି ଏସ୍ ବି ମହାନ୍ତି, ତାଙ୍କୁ ଆଣି ଏଠାରେ ପଚରାଉଚରା କରାଯାଉଛି। କିନ୍ତୁ ଆମେ କହିପାରିବା ଯେ ଯେଉଁମାନେ ସେଦିନ ଉପସ୍ଥିତ ଥିଲେ, ଯେଉଁମାନେ କ'ଣ ତାର ନିୟମ ରହିଛି, ଗାଇଡ଼ଲାଇନ୍ କ'ଣ ରହିଛି, ତାହା ଏସ୍ଓପି ପାଳନ କରାଯାଇଥିଲା ନା ନାହିଁ ସେଦିନ, ସେସବୁ ଉପରେ ଦିଗ ଉପରେ ଯାଞ୍ଚ କରାଯାଉଛି। ଏବଂ ଅପରପକ୍ଷରେ ଯଦି ଦେଖିବା ତାହେଲେ ଗତକାଲି ଯେଉଁମାନେ ରହିଥିଲେ ସେମାନଙ୍କ ପାଖାପାଖି 10ରୁ ଅଧିକ ଯେଉଁ ଅଧିକାରୀମାନେ ରହିଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଏବଂ ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଲୋକ ପାଇଲଟ କଥା କୁହନ୍ତୁ, ଆସିଷ୍ଟାଣ୍ଟ ଲୋକ ପାଇଲଟଙ୍କ କଥା କୁହନ୍ତୁ, ସେମାନଙ୍କ ସହିତ ମଧ୍ୟ ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ବର୍ତ୍ତମାନ ଯେଉଁ ଏସ୍ ବି ମହାନ୍ତି ଯିଏ ତାଙ୍କୁ ନେଇକି ଏଠାକୁ ଆସି ଅଣାଯାଇଛି ଏବଂ ତାଙ୍କ ସହିତ ଆଲୋଚନା କରାଯାଉଛି ଯେଉଁମାନେ ଅଧିକାରୀ ଏଠାରେ ଉପସ୍ଥିତ ଥିଲେ ଏବଂ ସେମାନଙ୍କ ସହିତ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି ସିବିଆଇ। ଏବଂ ସିବିଆଇର ଏଇ ଯେଉଁ ପ୍ରକ୍ରିୟା ଯାଞ୍ଚ କରାଯାଉଛି ବର୍ତ୍ତମାନ ଦେଖୁଛନ୍ତି ବୋଧହୁଏ ଯାଞ୍ଚ ପ୍ରକ୍ରିୟା ଶେଷ ହେଉଛି। ସିବିଆଇ ଅଧିକାରୀମାନେ ବୋଧେ ହୁଏ ଆଉ କିଛି ସମୟ ପରେ ବାହାରକୁ ଆସିବେ। କିନ୍ତୁ ନିହାତି ଭାବରେ କାହାକୁ ତ ବାରଣ କରିବା ସ୍ୱାଭାବିକ, କାରଣ ଯେହେତୁ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି ହୁଏତ ଅନ୍ୟ କେହି ଭିତରକୁ ଗଲେ ବାଧା ଉପୁଜିପାରେ। ସେଥିପାଇଁ ସିବିଆଇ ତାର ପ୍ରୋଟୋକଲ ଅନୁସାରେ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି। କିନ୍ତୁ କଥା ଉଠୁଛି ଯେ ଏତେ ବଡ଼ ଘଟଣା ଘଟିଗଲା ଯେତେବେଳେ ସେ ସମୟରେ ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ଇଏ ଚିତ୍ର ଯେ ବର୍ତ୍ତମାନ ସିବିଆଇ ତାର ଯାଞ୍ଚ ସାରି ବର୍ତ୍ତମାନ ରିଲେ ରୁମ୍ରୁ ବାହାରୁଛି ଏବଂ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା, କିନ୍ତୁ ହୁଏତ ପ୍ରତିକ୍ରିୟା ନ ମିଳିପାରେ। କିନ୍ତୁ ଆମେ ପ୍ରତିକ୍ରିୟା ନେବା ପାଇଁ
इधर इधर
ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା।
ବର୍ତ୍ତମାନ କ୍ଷେତ୍ର ପରିଦର୍ଶନ କରୁଛନ୍ତି ଯେଉଁ ସ୍ଥଳରେ, ଯେଉଁ ଟ୍ରାକ୍ରେ ବର୍ତ୍ତମାନ ସିବିଆଇ ଅଧିକାରୀ ଆସୁଛନ୍ତି ଯେ କେଉଁ ଟ୍ରାକ୍ ଦେଇକି ଯାଇଥିଲା ଗାଡ଼ି, କେଉଁ ପଟେ ଆସିବା କଥା, କେଉଁ ଦିଗକୁ ଯିବା କଥା, ତାକୁ ମଧ୍ୟ ଯାଞ୍ଚ କରୁଛନ୍ତି। ଯେଉଁ ମେନ୍ ଲାଇନ୍, ଲୁପ୍ ଲାଇନ୍ କଥା କୁହାଯାଉଛି, ତାକୁ ମଧ୍ୟ ଯାଞ୍ଚ କରୁଛନ୍ତି। ରେଲୱେ ଟ୍ରାକ୍ରେ ସିବିଆଇ ଅଧିକାରୀ ଏବଂ ଯାଞ୍ଚ ପ୍ରକ୍ରିୟା ଜୋରଦାର କରାଯାଉଛି। ଯେ ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ରେଲୱେ ଅଧିକାରୀ ଟ୍ରାକ୍ ଉପରେ ଚାଲି ଚାଲି ଯାଞ୍ଚ କରୁଛନ୍ତି ଯେ ମେନ୍ ଲାଇନ୍, ଲୁପ୍ ଲାଇନ୍ ଏବଂ କେଉଁଠି ଇଣ୍ଟରଲକିଂ ସିଷ୍ଟମ୍ ରହିଛି, କାହିଁକି ତାହା ଫେଲ୍ ମାରିଲା। ଏବଂ ବଡ଼ କଥା ହେଉଛି ଯେ ଏ ଯେଉଁ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କରାଗଲା ଏବଂ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି, ତା ସହିତ ଯେଉଁ କାଗଜପତ୍ର କଲେକ୍ସନ୍ ମଧ୍ୟ କରାଯାଇଛି, ତାକୁ ନେଇକି ମଧ୍ୟ ଆଲୋଚନା କରାଯାଉଛି।
इस ट्रैक को
ନିହାତି ଭାବରେ ଇଏ ଦେଖୁଛନ୍ତି ସିଧାସଳଖ ଚିତ୍ର ଆପଣ ଯେ ବାହାନଗା ଷ୍ଟେସନ, ଯେଉଁଠିକି ସିବିଆଇ ଅଧିକାରୀମାନେ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। ପ୍ରଥମେ କାଗଜପତ୍ର ଯାଞ୍ଚ କଲେ, ଆଲୋଚନା କଲେ ଏବଂ ପଚରା ଉଚରା ମଧ୍ୟ କଲେ।
अरे भैया।
ଆମେ ନେବା ପାଇଁ ପ୍ରତିକ୍ରିୟା ଚେଷ୍ଟା କରୁଥିଲୁ, କିନ୍ତୁ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ଦେବା ପାଇଁ ସିବିଆଇ ପକ୍ଷରୁ ମନା କରୁଛନ୍ତି, ସିବିଆଇ ଅଧିକାରୀମାନେ ଦେଉନାହାନ୍ତି। ଏବଂ ନିହାତି ଭାବରେ ସ୍ୱାଭାବିକ କଥା ଯେ ଯାଞ୍ଚ ପ୍ରକ୍ରିୟା ଯେତେବେଳେ ଜାରି ରହିଛି, ଏତେ ବଡ଼ ସମ୍ବେଦନଶୀଳ ଘଟଣା ଏବଂ ଏ ପ୍ରକ୍ରିୟା ଯେତେବେଳେ ବାଧାପ୍ରାପ୍ତ ନ ହେଉ, ସେଥିପାଇଁ ସିବିଆଇ କୌଣସି ପ୍ରକାର ସିବିଆଇ ଅଧିକାରୀମାନେ ମୁହଁ ଖୋଲୁନାହାନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି ଏବଂ ଯେଉଁମାନେ ଅଛନ୍ତି ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି ଯେ ସେଦିନ ଘଟଣା କ'ଣ ହେଇଥିଲା, କେଉଁ କେଉଁମାନେ ଉପସ୍ଥିତ ଥିଲେ, ସେମାନଙ୍କର ଦାୟିତ୍ୱ କ'ଣ ଥିଲା, କିଛି ଏସ୍ଓପିରେ ଅବହେଳା କରାଯାଇଥିଲା କି, ଏସବୁ ଦିଗ ଉପରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି, ଯାଞ୍ଚ କରାଯାଉଛି, କାଗଜପତ୍ର ମଧ୍ୟ କିଛି ସଂଗ୍ରହ କରାଯାଉଛି ଏବଂ ତା ସହିତ।
ନିହାତି ପୁରା ଗୋଟି ଗୋଟି କରି ତନ୍ନ ତନ୍ନ କରି ପଚରା ଯାଉଛି ଯେ ଘଟଣା ଦିନ ଘଟିଲା କ'ଣ, ଏବଂ ଯେମିତି ଆପଣ କହିଲେ ଷ୍ଟେସନ ମାଷ୍ଟରଙ୍କୁ ମଧ୍ୟ ଅଣାଯାଇଛି, ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଉଛି, ସେଇ ଆଧାରରେ ତଦନ୍ତକୁ ମଧ୍ୟ ଆଗକୁ ବଢ଼ାଯାଉଛି।